ବସିବ ବିଜେପି ବିଧାୟକ ଦଳ ବୈଠକ। ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ହେବ ଆଲୋଚନା। 9:30ରେ ବସିବ ବିଜେପିର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାନସଭା 54 ନମ୍ବର ହଲ୍ରେ ବୈଠକ ବସିବ। ସମସ୍ତ ମନ୍ତ୍ରୀ, ବିଧାୟକ ସାମିଲ ହେବା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ମହିଳା ସଂରକ୍ଷଣ ବିଲ୍ ସଂସଦରେ କାଟ ଖାଇବା ପରେ ଓଡ଼ିଶା ବିଧାନସଭାରେ ବସିବାକୁ ଯାଉଛି ସ୍ୱତନ୍ତ୍ର ଅଧିବେଶନ। ଆଜି ସ୍ୱତନ୍ତ୍ର ଅଧିବେଶନ ବସିବ, ୟାକୁ ନେଇ ବିତର୍କ ହେବ ଏବଂ ତା ପୂର୍ବରୁ 9:30ରେ, ଅର୍ଥାତ୍ ଆଉ କିଛି ସମୟ ପରେ ବିଜେପିର ବିଧାୟକ ଦଳ ବୈଠକ ବସିବ ବୋଲି ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଆଲୋଚନା ପାଇଁ ଏବଂ ତା ପୂର୍ବରୁ ଏ ସ୍ୱତନ୍ତ୍ର ବୈଠକ, ଯଦି ଆପଣ ଦେଖିବେ, ବିଧାୟକ ଦଳ ବୈଠକ ବିଜେପିର ବସିବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଥିରେ ଅଧ୍ୟକ୍ଷତା କରିବେ। ସମସ୍ତ ବିଧାୟକ ସେଥିରେ ଉପସ୍ଥିତ ରହିବେ। ଏହା ସହିତ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ତ କ'ଣ ରଣନୀତି ଖାସ କରି ରହିବ ଆଜିର ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ତାକୁ ନେଇ ଆଲୋଚନା କରାଯିବ। ବିଧାନସଭାର 5 ନମ୍ବର ହଲ୍ରେ ଇଏ ବୈଠକ ବସିବା ପାଇଁ ଯାଉଛି, ଯାହା ଆଉ କିଛି ସମୟ ପରେ ବସିବ, ଅର୍ଥାତ୍ 9:30 ବେଳେ ବସିବ ବୋଲି ସୂଚନା ମିଳିଛି, ଯେଉଁଥିରେ ସମସ୍ତ ବିଧାୟକ ସାମିଲ ହେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ ଏ ବିଧାୟକ ଦଳ ବୈଠକରେ। ତ ଆଜି ଯେଉଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବା ପାଇଁ ଯାଉଛି, ମହିଳା ସଂରକ୍ଷଣକୁ ନେଇ ମହାବିତର୍କ ସେଠି ହେବ। ଗୃହରେ ବିରୋଧୀଙ୍କ ମୁଖା ଖୋଲିବା ପାଇଁ ବିଜେପି ପ୍ରସ୍ତୁତି କରିଛି, ରଣନୀତି କରିଛି, ନିନ୍ଦା ପ୍ରସ୍ତାବ ଆଣିବ ବୋଲି କୁହାଯାଉଛି ଏବଂ ଏ ପ୍ରସଙ୍ଗରେ ଗୃହ ଆଜି କମ୍ପିପାରେ, ସରଗରମ ହୋଇପାରେ ଗୃହ ଏବଂ କାଉଣ୍ଟର କରିବାକୁ ବିରୋଧୀ ମଧ୍ୟ ସଜବାଜ ହେଲେଣି। 9:30ରେ ବିଜେପିର ବିଧାୟକ ଦଳ ବୈଠକ ବସିବା ପାଇଁ ଯାଉଛି ବିଧାନସଭାର 5 ନମ୍ବର ହଲ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ଏବଂ ଏ ଯେଉଁ ସ୍ୱତନ୍ତ୍ର ଅଧିବେଶନ ବସିବା ପାଇଁ ଯାଉଛି ଆଜି, ସେଥିରେ କ'ଣ ରଣନୀତି ରହିବ ତା ଉପରେ ବୋଧହୁଏ ଏଥିରେ ଆଲୋଚନା ହୋଇପାରେ। ଏବଂ ଯଦି ଆପଣ ଦେଖିବେ, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ଜ୍ୟୋତିପ୍ରକାଶ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ତାର ଠିକ୍ ପୂର୍ବରୁ ଏ ବିଧାୟକ ଦଳ ବୈଠକ ବସିବା ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ସ୍ୱତନ୍ତ୍ର ଅଧିବେଶନର ରଣନୀତି ନେଇ ଏଥିରେ ଆଲୋଚନା ହେବ କି?
ସୁପ୍ରିୟା, ଦେଖନ୍ତୁ, ମହିଳା ସଂରକ୍ଷଣକୁ ନେଇକି ଆଜି ବିଧାନସଭାରେ ମହାବିତର୍କ ହବ ଏବଂ ସକାଳ 11ଟାରୁ ପାଖାପାଖି ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ତର୍କ ଆଲୋଚନା ହବ। ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ଏ ପ୍ରସଙ୍ଗ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଶାସକ ବିରୋଧୀ ସଜବାଜ ହଉଛନ୍ତି ହାଉସରେ କେମିତି ସେମାନେ ଉଭୟକୁ ଉଭୟ ଘେରିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଶାସକ ଦଳର ଏକ ବିଧାୟକ ଦଳ ବୈଠକ ଡକାଯାଇଛି 9:30, ଅର୍ଥାତ୍ ଆଉ କିଛି ସମୟ ଭିତରେ ଏକ ବଡ ବୈଠକ ବସିବ, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ବିଧାୟକ, ତା ସହିତ ରାଜ୍ୟ ସଭାପତି, ମନ୍ତ୍ରୀ ଉପସ୍ଥିତ ରହିବେ। ବିଧାନସଭାର ଯୋଉ 54 ନମ୍ବର କକ୍ଷ ରହିଛି, ସେଇଠି ହିଁ ବୈଠକ ହବ। ଯାହା ସୂଚନା ରହିଛି ଯେ କୋଉ ସେମାନେ ଦିଗରେ ଆଲୋଚନା କରିବେ, ଶାସକ ଦଳ କେମିତି ବିରୋଧୀଙ୍କୁ କାଉଣ୍ଟର କରିବ, କାରଣ ବିରୋଧୀ ଆପଣ ଦେଖିବେ ମହିଳା ସଂରକ୍ଷଣକୁ ନେଇ ଅନେକ କଥା କହୁଛନ୍ତି ଏବଂ ବିଜୁ ଜନତା ଦଳ କହିବ ଯେ ବିଜେଡି ସମୟରେ କଣ ପଦକ୍ଷେପ ନିଆଯାଇଥିଲା, କେମିତି କେନ୍ଦ୍ରକୁ ନେତୃତ୍ୱ ଯାଇଥିଲେ, ଭେଟିଥିଲେ ଏବଂ ବିଜେଡି ଭାରତବର୍ଷର ଯେ ଗୋଟେ ଇନିସିଏଟିଭ ନେଇଥିଲା ମହିଳା ସଂରକ୍ଷଣକୁ ନେଇକି, ଏଇ କଥା ଯେତେବେଳେ ଉଠେଇବେ ଆଉ ଶାସକ ଦଳ ଏହାକୁ କେମିତି କାଉଣ୍ଟର କରିବ ହାଉସ ଭିତରେ। କାରଣ ଆପଣ ଦେଖିବେ ମହିଳାଙ୍କୁ ନେଇ ବର୍ତ୍ତମାନ ଦେଶର ରାଜନୀତି କମ୍ପୁଛି, କାରଣ ଯେତେବେଳେ ସଂସଦରେ ମହିଳା ସଂରକ୍ଷଣ ସହିତ ସୀମା ପୁନର୍ନିର୍ଦ୍ଧାରଣଟି କାଟ ଖାଇଲା, ଆଉ ତାପରେ ଏହାକୁ ଏକ ପ୍ରସଙ୍ଗ କରିଛି, ମୁଦ୍ଦା କରିଛି ଭାରତୀୟ ଜନତା ପାର୍ଟି। ରାଜରାସ୍ତା ଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ବିଜେପି ଏହାକୁ ଜୋରଦାର ପ୍ରସଙ୍ଗ କରି ବିରୋଧୀଙ୍କୁ ନିଶାନା କରୁଛି। ତେଣୁ ସେମାନେ କେଉଁ କେଉଁ ପ୍ରସଙ୍ଗରେ କେଉଁ ବିଧାୟକ, କାରଣ ଆଜି ଆପଣ ଦେଖିବେ ୱାନ୍ ଟୁ ୱାନ୍ ଆଲୋଚନା ହବ, ଜଣେ ବିରୋଧୀ କହିବେ, ଜଣେ ଶାସକ କହିବେ, ହାଉସ ଭିତରେ ମହିଳାଙ୍କୁ ନେଇ ମୁହାଁମୁହିଁ ହେବେ। ତେଣୁ ସେ ଭିତରେ ଶାସକ ଦଳ ଯୋଉ ସଦସ୍ୟମାନେ କେଉଁ କେଉଁ ପଏଣ୍ଟରେ କହିବେ, କେଉଁ କେଉଁ ବିଧାୟକଙ୍କୁ କହିବା ପାଇଁ ଆଜି ସୁଯୋଗ ମିଳିବ, ଆଉ ମହିଳା ବିଧାୟକ ମାନେ କେମିତି କହିବା ପାଇଁ ସୁଯୋଗ ଦିଆଯିବ, ସେ ସଂକ୍ରାନ୍ତରେ 9:30ରେ ଏକ ବ୍ଲୁ ପ୍ରିଣ୍ଟ, ଏକ ରୂପରେଖ ପ୍ରସ୍ତୁତ କରାଯିବ। ତାପରେ ହାଉସ ଭିତରକୁ 11ଟାରେ ଯିବେ। ଯାହା କାର୍ଯ୍ୟକ୍ରମ ରହିଛି, ପ୍ରଥମେ ହାଉସ ଷ୍ଟାର୍ଟ ଯେତେବେଳେ ହବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇନିସିଏଟ କରିବେ, ତାପରେ ବିରୋଧୀ ଦଳ ନେତା କହିବେ, ତାପରେ ଅନ୍ୟ ସଦସ୍ୟ କହିବେ, ଲାଷ୍ଟକୁ ଆପଣ ଦେଖିବେ ଯେତେବେଳେ ସରିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ସେତେବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ସଂକ୍ରାନ୍ତରେ କହିବେ।
ତେଣୁ ଏସବୁ ଭିତରେ ବିଜେପି ତାର ପ୍ରସ୍ତୁତ କରୁଛି ଯେ କେମିତି ବିରୋଧୀଙ୍କୁ କାଉଣ୍ଟର କରିବ, କେଉଁ କେଉଁ ପଏଣ୍ଟ ରଖି କାଉଣ୍ଟର କରିବ, ଯେ କେମିତି ଦିଲ୍ଲୀରେ ବିରୋଧ କରାଗଲା, ବିଜେଡିର ଆଭିମୁଖ୍ୟ କଣ ଥିଲା, କଂଗ୍ରେସର ଆଭିମୁଖ୍ୟ କଣ ଥିଲା, ଏ ପ୍ରସଙ୍ଗରେ ଚର୍ଚ୍ଚା
ଜ୍ୟୋତିପ୍ରକାଶ, ବିରୋଧୀ ବିଜେଡି ଏବଂ କଂଗ୍ରେସର ଆଭିମୁଖ୍ୟ କଣ, ସେମାନଙ୍କର ରଣନୀତି ଏ ବାବଦରେ କଣ, ସେମାନେ କିଛି ସେଭଳି ବୈଠକ କରିବେ କି?
ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ସେମାନେ କୌଣସି ବୈଠକ କରିନାହାନ୍ତି, କାରଣ ତାଙ୍କର କମ୍ୟୁନିକେଟ ହେଇସାରିଛି ବିଧାୟକ ମାନଙ୍କୁ। ନବୀନ ପଟ୍ଟନାୟକ ଆପଣ ଦେଖିବେ ବିଜେଡିର ସବୁ ବିଧାୟକଙ୍କୁ କମ୍ୟୁନିକେଟ କରିସାରିଛନ୍ତି କିଏ କଣ କହିବ, ଏବଂ ତାଙ୍କର ଯାହା ଚୂଡାନ୍ତ ହେଇଛି, ଦଳର ଯୋଉମାନେ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ତା ସହିତ ଆପଣ ଦେଖିବେ ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଗଣେଶ୍ୱର ବେହେରା, ପ୍ରତାପ ଦେବ, ଯୋଉମାନେ ବରିଷ୍ଠ ନେତା ରହିଲେ, ମହିଳା ଯୋଉ ବିଧାୟିକା ରହିଲେ, ସେମାନେ ଆଜି ଗୃହରେ ଅଂଶଗ୍ରହଣ କରିବେ। ଏବଂ ପୁରା ଚିଠା ପ୍ରସ୍ତୁତ ହେଇଗଲାଣି ଯେ ବିଜୁ ଜନତା ଦଳ କଣ କରିଥିଲା ଏବଂ ସଂସଦ ବିଧାନସଭାରେ ବିଜେଡି କେମିତି ଟିକେଟ ଦେଉଥିଲା, 33%ର ମୁଖ୍ୟ ପୁରୋଧା ବିଜେଡି ଥିଲା, ଏ କଥା ବିଜେଡି କହିବ। ଏବଂ ତାଙ୍କ ସମୟରେ କେମିତି ନବୀନ ପଟ୍ଟନାୟକ ସବୁ ଯାଇଥିଲେ, ଭେଟିଥିଲେ, ଦେଶର ବଡ ବଡ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନଙ୍କୁ ଉଠାଇଥିଲେ ପ୍ରସଙ୍ଗ 2018ରେ, ସେ ପ୍ରସଙ୍ଗ ଉଠେଇବ। କଂଗ୍ରେସ ମଧ୍ୟ ପ୍ରସ୍ତୁତ ଯେ ଆମେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିନଥିଲୁ, ସୀମା ପୁନର୍ନିର୍ଦ୍ଧାରଣ ବିଲ୍ଟିକୁ ଆମେ ବିରୋଧ କରିଥିଲୁ, ଏ କଥା ମଧ୍ୟ କଂଗ୍ରେସ କହିବ। ତା ସହିତ ଆଜି ଆପଣ ଦେଖିବେ କଂଗ୍ରେସର ଆଜି ଆପଣ ଦେଖିବେ ବିଧାନସଭା ଘେରାଉ ମହିଳା ମୋର୍ଚ୍ଚା ତରଫରୁ କରାଯାଉଛି।
ସଂସଦ ଭଳି ବିଧାନସଭାରେ ମଧ୍ୟ ବିଜେପିକୁ ଘେରିବାକୁ କଂଗ୍ରେସ ପ୍ରସ୍ତୁତ ହେଉଛି। ଏପଟେ ବିଜେଡି ବି ରଣନୀତି ପ୍ରସ୍ତୁତ କରି ସାରିଛି ଏବଂ ଶାସକ ଦଳ ବିଜେପି ତରଫରୁ କିଛି ସମୟ ପରେ ଅର୍ଥାତ୍ ୯ଟାରେ ବିଧାୟକ ଦଳ ବୈଠକ ବସିବା ପାଇଁ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।